ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଏପ୍ରିଲ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସମସ୍ୟା ସାର୍ ରହୁଛି, କ'ଣ କେମିତି ପ୍ରତିକାର କରିବୁ ଏବଂ ଉପାୟ କ'ଣ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ରହିବା ପାଇଁ ହେଲେ ସବୁବେଳେ ଆପଣଙ୍କୁ ନିଜର କର୍ମ ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ ଏବଂ କର୍ମକୁ ଆପଣଙ୍କୁ ଠିକ୍ ରଖିକି ଆଗକୁ ବଢ଼ିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଆପଣ ସୁଖ ଓ ଶାନ୍ତିରେ ରହିବେ। ଏବଂ ସବୁବେଳେ ମନେ ରଖନ୍ତୁ, ସୁଖ ସବୁଦିନ ପାଇଁ ନୁହେଁ, ଦୁଃଖ ସବୁଦିନ ପାଇଁ ନୁହେଁ। ତେଣୁ ଦୁଃଖରେ ଭାଙ୍ଗି ପଡ଼ିବା, ସୁଖରେ ଅତି ଖୁସି ହେବା କିଛି କାରଣ ନଥାଏ। ତେଣୁ ମୁଁ କହି ରଖେ, ଆପଣଙ୍କ ଜୀବନ ଯଦି ଏବେ ଦୁଃଖ ଚାଲୁଛି ବା ସମସ୍ୟା ଚାଲୁଛି, ନିଶ୍ଚିତ ସମସ୍ୟାର ସମାଧାନ ଆପଣଙ୍କ ଜୀବନର ହେବ, ସୁଖ ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ଆସିବ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରି କର୍ମ କରି ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି ଯେମିତି ଦେଖାଯାଉଛି, ଏ ମାସଟିର ଶାରୀରିକ ଓ ମାନସିକ ସ୍ଥିତି ଆପଣଙ୍କର ଖରାପ ରହିବାର ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ିପାରେ। ପେଟଜନିତ ସମସ୍ୟା, ଚର୍ମଜାତୀୟ ସମସ୍ୟା ବା କିଛି ନା କିଛି ରୋଗ ଆପଣଙ୍କୁ ସ୍ୱାସ୍ଥ୍ୟକୁ ଖରାପ କରିବାର ଦେଖାଯାଉଛି ଏବଂ ମାନସିକ ଦୁଶ୍ଚିନ୍ତା ଆପଣଙ୍କ ମଧ୍ୟ ରହିବ। ତେଣୁ ମାନସିକ ଦୁଶ୍ଚିନ୍ତା ଦୂର କରିବା ପାଇଁ ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଯେଉଁଦ୍ୱାରା କି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ମଧ୍ୟ ଧୀରେ ଧୀରେ ଯେମିତି ଦୂର ହେବ। ଏବଂ ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା ଆପଣଙ୍କ ମନ ଯେମିତି ଭଲ ରହିବ, ଯେମିତିକି ଭଗବାନଙ୍କର ସେବା କରିବା, ମଣିଷମାନଙ୍କର ସେବା କରିବା, କାହାକୁ କିଛି ହେଲ୍ପ କରିବା ବା କୌଣସି ମନ୍ଦିର ଯାଇକି ଆପଣ ସେବା କାର୍ଯ୍ୟ କରିବା। ଏମିତି ଛୋଟ ମୋଟ କାମ ଯାହା ଆପଣଙ୍କ ଦ୍ୱାରା ହେଉଛି ବା ଆପଣଙ୍କ ମନ ଯେଉଁ କାମରେ ଭଲ ଲାଗୁଛି, ସେହି କାମରେ ଆପଣ ମନୋଯୋଗ କରନ୍ତୁ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଯେମିତି ଦୂର ହେବ। ବିଶେଷ କରି ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ରହିବ। ମନ ଭିତରେ ଡର ରହିବ। ଚାକିରିରେ ମଧ୍ୟ କାମର ପ୍ରେସର ଅଧିକ ରହିବ। ଉପର ଅଫିସରଙ୍କର ତାଗିଦ ମଧ୍ୟ ଆପଣଙ୍କ ଉପରେ ରହିବ। ତେଣୁ କିଛି ନା କିଛି ଚାକିରିରେ ବି ମଧ୍ୟ ପ୍ରେସର ଆପଣଙ୍କୁ ଦେଖାଯାଉଛି। ତେଣୁ ଚାକିରିରେ ବି ଆପଣ, ମୁଁ କହି ରଖେ, ଆପଣ ଟିକେ ସତର୍କ ହେଇକି ଚାଲିବେ ଏବଂ କାହା ଉପରେ ଅତି ବିଶ୍ୱାସ କରିକି ନିଜ କାମକୁ ତାଙ୍କୁ ଦେଇଦେବା ବା ଛାଡ଼ିଦେବା, ଆପଣଙ୍କ କାମ ଛାଡ଼ିଦେବା, ଏମିତି ସମସ୍ୟା ଆପଣଙ୍କୁ ମଧ୍ୟ ଆସିପାରେ। ତେଣୁ ଚାକିରିରେ ବି ବିଶେଷ କରି ଆପଣ ଟିକେ ଫୋକସ୍ ରୁହନ୍ତୁ ବା ଚାକିରିରେ ଯାହା ଆପଣଙ୍କୁ କାମ ମିଳୁଛି ବା ଯେଉଁ କାମ ଆପଣଙ୍କୁ ମିଳିଛି, ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ଚାକିରିରେ ମଧ୍ୟ ସମସ୍ୟା ଦେଖାଦେବ। ବ୍ୟବସାୟରେ ପ୍ରତିଯୋଗିତା ବୃଦ୍ଧି ପାଇବ। ବ୍ୟବସାୟ ଯଦି ଆପଣ କରୁଥିବେ, ଯେଉଁ ଲାଇନ୍ରେ ବି ଅଛନ୍ତି, ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଆପଣଙ୍କୁ ଚାହିଁବେ ଆପଣଙ୍କୁ ଲସ୍ କରାଇବା ପାଇଁ, ଆପଣଙ୍କ ବ୍ୟବସାୟ କ୍ଷତି କରିବା ପାଇଁ ବା ବ୍ୟବସାୟରେ ଆପଣଙ୍କୁ ଡାଉନଫଲ୍ କରିବା ପାଇଁ। ତେଣୁ ଆପଣଙ୍କୁ ବିଶେଷ କରି ସତର୍କ ରହିବେ, ବ୍ୟବସାୟ ପ୍ରତି ଧ୍ୟାନ ଦେବେ। ଯେଉଁ କର୍ମଚାରୀ ଆପଣ ରଖିଛନ୍ତି, ତାଙ୍କ ପ୍ରତି ଟିକେ ନଜର ରଖନ୍ତୁ ବା ତାଙ୍କ ଉପରେ ଭରସା କରି ଯଦି ବ୍ୟବସାୟ ଚଲାଇବେ, ନିଶ୍ଚିତ ଲସ୍ ଖାଇବାର ମଧ୍ୟ ବି ଦେଖାଯାଉଛି। ଏବଂ ବିଦ୍ୟାର୍ଥୀ ଯେଉଁମାନେ ରହିଥାନ୍ତି, ସେମାନେ ବିଶେଷ କରି ଖେଳକୁଦରେ ସମୟ ବତାଇବେ, ପାଠ ପଢ଼ିବେ ନାହିଁ, ଖେଳରେ ମାତିଯିବେ। ମୋବାଇଲ ଦେଖିବା, ଗେମ୍ ଖେଳିବା, କ୍ରିକେଟ ଖେଳିବା, ଏସବୁ ବିଶେଷ କରି ଖେଳ କ୍ଷେତ୍ରରେ ଇଏ ସମୟ ଦେବେ ଯେଉଁମାନେ ବିଦ୍ୟାର୍ଥୀ। କିନ୍ତୁ ପଢ଼ା ପ୍ରତି ଯାହା ଦେଖାଯାଉଛି, ପଢ଼ା ପ୍ରତି ଏମାନେ ଅବହେଳା ପ୍ରଦର୍ଶନ କରିବେ। ତେଣୁ ବାପା ମା ହିସାବରେ ଆପଣ ନିଶ୍ଚିତ ପିଲା ପ୍ରତି ଯତ୍ନବାନ ହୁଅନ୍ତୁ ବା ପିଲାକୁ ଟିକେ ନଜର ରଖନ୍ତୁ। ତା ସହିତ ଯଦି ଦେଖିବା, ଆପଣ ଯଦି ଗୃହିଣୀ ହେଇଥାନ୍ତି, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ବେଳେବେଳେ ବୁଝାମଣା ଭୁଲ ପାଇଁ ଘର ଅଶାନ୍ତିର ବାତାବରଣ ମଧ୍ୟ ଦେଖାଯାଉଛି। ତେଣୁ ଆପଣ ବିଶେଷ କରି ନିଜ ସ୍ୱାମୀଙ୍କ ସହିତ ବା ଆପଣଙ୍କ ସ୍ତ୍ରୀଙ୍କ ସହିତ ବ୍ୟବହାର ଠିକ୍ ରଖିବା ସହିତ ଯଦି ସମସ୍ୟା ରହିଛି, ତାର ପ୍ରତିକାର ଆପଣ ଦୁଇ ଜଣ କରନ୍ତୁ ବା ବୁଝାମଣା ଠିକ୍ ରଖିକି ତାର ସମାଧାନର ରାସ୍ତା ବାହାର କରନ୍ତୁ। ଝଗଡ଼ା କଲେ କିଛି ଆଜ୍ଞା ଲାଭ ହେବ ନାହିଁ। ଏହା ପାରିବାରିକ ଜୀବନ ଅଶାନ୍ତି ଆଣିବ ଏବଂ ଆପଣଙ୍କ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ମଧ୍ୟ କରିବ। ତେଣୁ ବିଶେଷ କରି ପାରିବାରିକ ଜୀବନ ମଧ୍ୟ କିଛିଟା ଖଟାସ ମଧ୍ୟ ରହୁଛି। ତେଣୁ ମୁଁ ଜାଣିପାରୁଥିବେ ମୁଁ କେଉଁ ଜିନିଷ କହିବା ପାଇଁ ଚାହୁଁଛି, ତାକୁ ମଧ୍ୟ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ବିଶେଷ କରି ମଧ୍ୟ ପାର୍ଟନରକୁ ଟିକେ ସମୟ ଦିଅନ୍ତୁ, ବୁଝାମଣା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଲଭ୍ ଲାଇଫ୍ରେ ବି ସମସ୍ୟା ଯେମିତି ନ ରହିବ।
ଏବଂ ଯଦି ଦେଖିବା, ପ୍ରାୟତଃ ମାସ ଆରମ୍ଭରୁ କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ବିବାଦଗ୍ରସ୍ତ ମଧ୍ୟ କିଛି କାମରେ ମଧ୍ୟ ହେଇପାରନ୍ତି। ଚୋର ଭୟ ମଧ୍ୟ ରହୁଛି। ଆପଣଙ୍କର ମୋବାଇଲ, ଆପଣଙ୍କ ଘର ପ୍ରତି, ଗାଡ଼ି ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। କିଛି ଜିନିଷ ଚୋରି ହେବାର ମଧ୍ୟ ଦେଖାଯାଉଛି ଏ ମାସ। ତା ସହିତ ଆପଣଙ୍କର ଶତ୍ରୁ ବୃଦ୍ଧି ମଧ୍ୟ ଏ ମାସ ହେବ। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବେ, ଅଶାନ୍ତିରେ ପକାଇବା ପାଇଁ ଚେଷ୍ଟା କରିବେ, କିଛି କ୍ଷତି କରାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତା ସହିତ କିଛି ପ୍ରସନ୍ନତା କିଛିଟା ଲାଭ କରିବେ, କିଛିଟା ଖୁସି ମଧ୍ୟ ପାଇବେ ଏବଂ କିଛି ଉପହାର ମଧ୍ୟ ଏ ମାସ ଦେଖାଯାଉଛି, କୌଣସି ଲୋକ ଆପଣଙ୍କୁ ଦେଇପାରେ ବା ଉପହାର ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମୁଁ ଅଲରେଡ଼ି କହିସାରିଛି ମାସ ଆରମ୍ଭରୁ କି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ଏବଂ କିଛି ବ୍ୟବସାୟରେ ମଧ୍ୟ ଲାଭ ହେବାର ଦେଖାଯାଉଛି ଏବଂ ଗିଫ୍ଟ କୌଣସି କ୍ଷେତ୍ରରୁ ଆସିପାରେ, ଶ୍ୱଶୁର ଘର ତରଫରୁ ବା ସ୍ତ୍ରୀ ହେଉ ବା ଆପଣଙ୍କ ସ୍ୱାମୀ ହେଉ, କିଛି ଉପହାର ଆପଣଙ୍କୁ ଦେଇପାରନ୍ତି। ଘାତଚନ୍ଦ୍ର ସମସ୍ୟା ବି ରହୁଛି। ଦୁର୍ଘଟଣା ସମସ୍ୟା ଥିବାରୁ ମଧ୍ୟ ଗାଡ଼ି ଯାନ ପ୍ରତି ସତର୍କତା ନିହାତି ଜରୁରୀ। ବିଶେଷ କରି ମାସ ଶେଷ ଆଡ଼କୁ 25, 26, 27 ଏଇ ଭିତରେ ଆପଣଙ୍କର ମଧ୍ୟ ଦୁର୍ଘଟଣା ସମସ୍ୟା ଘଟିପାରେ, ସେଥିପ୍ରତି ଧ୍ୟାନ ଦେବେ। କିଛିଟା ପ୍ରତିଷ୍ଠା ମଧ୍ୟ ଲାଭ କରିବେ, ସହଯୋଗର ହାତ ମଧ୍ୟ ଆପଣଙ୍କୁ ମିଳିବ ଏବଂ କିଛି ଦ୍ରବ୍ୟ ହାନି ମଧ୍ୟ ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗିଯିବାର ମଧ୍ୟ ଦେଖାଯାଉଛି। ଆପଣଙ୍କ ପ୍ରିୟ ଜିନିଷକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜିନିଷ ଗୁଡ଼ିକ ଭାଙ୍ଗିବ ନାହିଁ। କ'ଣ ଆପଣ ପ୍ରତିକାର କରିବା ଦରକାର, ଯାହାକି ମାସଟି ଆପଣଙ୍କ ପାଇଁ ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଭଲରେ ଯିବ? ଆପଣଙ୍କ ପାଇଁ ଶୁଭବାର ମନେ ରଖନ୍ତୁ ରବିବାର ଓ ସୋମବାର। ଏଇ ଦୁଇଟି ବାର ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳତା ଆପଣଙ୍କୁ ଅଧିକ ମିଳିବ ଏବଂ ବିଶେଷ କରି ଆପଣ ଏଇ ଦିନମାନଙ୍କରେ ପ୍ରତିଷ୍ଠା, ମାନ ସମ୍ମାନ ଏବଂ ଖୁସି ଆପଣ ମଧ୍ୟ ମିଳିବ। ଘାତବାର ଆପଣଙ୍କ ପାଇଁ ହେଉଛି ବୁଧବାର। ଏହି ଦିନ ମଧ୍ୟ କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଦୂର ଯାତ୍ରା ନ କରିବା ଭଲ, ଯେଉଁଦ୍ୱାରା କି ଆପଣଙ୍କୁ ଅସଫଳତାର ହାତ ଯେମିତି ନ ଲାଗିବ। ବିଶେଷ କରି ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଓ ନାଲି। ଏଇ ଦୁଇଟି କଲର୍ କପଡ଼ା, ଡ୍ରେସ୍, ଗାଡ଼ି କଲର୍ ବ୍ୟବହାର କରନ୍ତୁ ବା ରୁମାଲ ଗୋଟେ ମଧ୍ୟ ପାଖ ରଖନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 2, 7 ଓ 9, ଏଇ ତିନୋଟି ନମ୍ବର ଶୁଭ ସଂଖ୍ୟା ଆପଣଙ୍କ ପାଇଁ। ମୋବାଇଲ ନମ୍ବର, ଗାଡ଼ି ନମ୍ବର ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଦେବତା ମଧ୍ୟରେ କେଉଁ ଦେବତାଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବା ଦରକାର, ଯାହାକି ଆପଣଙ୍କୁ ଶୁଭ ଫଳ ମିଳିବ? ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଅଧିକ ଶୁଭତ୍ୱ ମିଳିବ। ଏବଂ ଦେବୀଙ୍କ ମଧ୍ୟରେ ମା ଦକ୍ଷିଣକାଳୀ ବା ଦକ୍ଷିଣେଶ୍ୱରୀଙ୍କର ପୂଜା ଆପଣ ଆରାଧନା କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ମଧ୍ୟ ଦୂର ହୋଇଯିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜୀବନର କିଛି ସମସ୍ୟା ବା ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନମ୍ବର ରହୁଛି, ସେଥିରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକରି। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।